ଆଜି ଆସିବ ସୁଭଦ୍ରା ଟଙ୍କା। କୋରାପୁଟ ଜିଲ୍ଲା ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ପୂର୍ବରୁ ଦୁଇଟି କିସ୍ତିରେ 10,000 ଟଙ୍କା ପଠାଇ ସାରିଛନ୍ତି ରାଜ୍ୟ ସରକାର। ତେବେ ଯେଉଁମାନେ ଏଥିରୁ ବଞ୍ଚିତ ଥିଲେ, ସେମାନଙ୍କର ସର୍ଭେ କରାଯାଇ ଟଙ୍କା ପ୍ରଦାନ କରାଯିବ। ଏମ୍ସ ନିଯୁକ୍ତିରେ ଜାଲିଆତି। ଏନେଇ ଏମ୍ସ ସମେତ ଜଗତସିଂହପୁର ଓ କଳ୍ପନା ଆଦି ତିନୋଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇର 9 ଜଣିଆ ଟିମ୍। ଏମ୍ସର 27 ଜଣ କର୍ମଚାରୀଙ୍କୁ ନେଇ ସିବିଆଇ ଟିମ୍ 5 ଘଣ୍ଟା କାଳ ଜେରା କରିଥିଲା। ଏହାଛଡ଼ା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିବିଆଇ ଟିମ୍ ହାତରେ ଲାଗିଥିବା ଜଣାପଡ଼ିଛି। ଗତ 2023 ଓ 24 ମସିହାରେ ଗୋଟିଏ ପରିବାରର ପାଞ୍ଚ ଜଣ ଏମ୍ସରେ ନିଯୁକ୍ତି ପାଇଥିଲେ। ଏହି ପାଞ୍ଚ ଜଣ ପୂର୍ବରୁ ଏମ୍ସର ଆଉଟସୋର୍ସିଂ ଜରିଆରେ ନିଯୁକ୍ତ ପାଇଥିଲେ। କିନ୍ତୁ ପରେ ଏମ୍ସ ପକ୍ଷରୁ ନିଯୁକ୍ତି ବ୍ୟବସ୍ଥାକୁ ନିଜ ହାତକୁ ନିଆଯାଇଥିଲା। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ପାଞ୍ଚଟି ବଡ଼ ପ୍ରକଳ୍ପ ଉପରେ ବାଜିଛି ମୋହର। ମୋଟ 56,667 କୋଟି ବ୍ୟୟବରାଦ ହୋଇଛି। ଆସାମ ଓ ତ୍ରିପୁରା ପାଇଁ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସେହିପରି ବହୁମୁଖୀ ବୈଷୟିକ ଶିକ୍ଷା ଏବଂ ଗବେଷଣାରେ ଉନ୍ନତି ପାଇଁ 4200 କୋଟି ଟଙ୍କା ଦିଆଯିବ। ଘରୋଇ ଏଲ୍ପିଜିରେ କ୍ଷତି ପାଇଁ ବିପଣନ କମ୍ପାନୀଗୁଡ଼ିକୁ କ୍ଷତିପୂରଣ ବାବଦରେ 30,000 କୋଟି ଟଙ୍କା ପ୍ରଦାନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଗ୍ରାହକଙ୍କ ପାଇଁ ସବସିଡି ବାବଦରେ 12,000 କୋଟି ଟଙ୍କା ଦିଆଯିବ। ଓଡ଼ିଶା ବିଧାନସଭା ନୂଆ ୱେବସାଇଟ୍ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଉଦ୍ଘାଟିତ। ଉଦ୍ଘାଟନ କରିଛନ୍ତି ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ଅଧିକ ସ୍ୱଚ୍ଛ ଓ ଦକ୍ଷ ଶାସନ ଦିଗରେ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆରମ୍ଭ ହୋଇଛି। ଓଡ଼ିଶା ସରକାର ଏନ୍ଆଇସିଟି ବିଭାଗ ଓ ଭାରତ ସରକାରର ଏନ୍ଆଇସି ବୈଷୟିକ ପରାମର୍ଶ ଦ୍ୱାରା ଏହି ୱେବସାଇଟ୍ ପ୍ରସ୍ତୁତ ହୋଇଛି। ଲୋକସଭାରୁ ଆୟକର ବିଲ୍ 2025 ପ୍ରତ୍ୟାହୃତ। ଆସନ୍ତା ଅଗଷ୍ଟ 11ରେ ସଂଶୋଧିତ ଆୟକର ବିଲ୍ ଆଗତ କରାଯିବ। 60 ଦଶକର ପୁରୁଣା ଆୟକର ବିଲ୍କୁ ବଦଳାଇବା ପାଇଁ ଆସିଥିଲା ନୂଆ ବିଲ୍। ସିଲେକ୍ଟ କମିଟିର ସୁପାରିଶ ଆଧାରରେ କିଛି ଦ୍ୱନ୍ଦ୍ୱ ଦୂର କରାଯିବ। ପରିବର୍ତ୍ତନ ପରେ ଅଗଷ୍ଟ 11ରେ ଆୟକର ବିଲ୍ ଆଗତ କରାଯିବ। ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନର ସମ୍ଭାବନା। ଆଜି ରାଜ୍ୟର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ ବହିବା ନେଇ ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।